ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଜାମ୍ମୁ କାଶ୍ମୀରରେ ସେନାର ସବୁଠାରୁ ଲମ୍ବା ଅପରେସନ ଜାରି। ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା 26 ଜଣଙ୍କୁ ଗିରଫ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମା ଆର ପାଖରୁ ଜାମ୍ମୁ କାଶ୍ମୀରରେ ରକ୍ତାକ୍ତ ସଂଘର୍ଷ କରିବା ପାଇଁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଓ ପାକିସ୍ତାନର ସେନା ନୂଆ ନୂଆ ଯୋଜନା କରୁଛନ୍ତି। କିନ୍ତୁ ଜାମ୍ମୁ କାଶ୍ମୀରରେ ମୁତୟନ ସେନା ଓ ସୁରକ୍ଷା ବଳର ଯବାନମାନେ ପ୍ରତିଥର କଡ଼ା ମୁକାବିଲା କରିଆସୁଛନ୍ତି। ପୁଞ୍ଚରେ ଏପର୍ଯ୍ୟନ୍ତ 30 ଦିନରେ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ଅପରେସନ ଚଳାଯାଉଛି, ଯାହାକି ପ୍ରାୟ 50 କିଲୋମିଟର ଜଙ୍ଗଲ ଭିତରେ ଚାଲିଛି। 11 ଅକ୍ଟୋବରରେ ପୁଞ୍ଚର ଡେରା ଗଳିରେ ସକାଳ ପ୍ରାୟ 5ଟା ବେଳେ ସେନାର ଏକ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏହାପରେ ବହୁ ଘଣ୍ଟା ପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ଭିତରେ ସଂଘର୍ଷ ମଧ୍ୟ ହୋଇଥିଲା। କିନ୍ତୁ ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲ ଓ ପାଣିପାଗର ଫାଇଦା ଉଠାଇ ଅନ୍ୟ ଜଙ୍ଗଲରେ ଲୁଚି ଯାଇଥିଲେ। ସେନା ଓ ପୋଲିସର ଟିମ୍ ଆତଙ୍କବାଦୀଙ୍କ ପଛରେ ଲାଗିଥିଲା ଓ ଏହି ଆତଙ୍କବାଦୀଙ୍କ ସହିତ ପୁଣି ଥରେ 13 ଅକ୍ଟୋବରରେ ସଂଘର୍ଷ ହୋଇଥିଲା। ଏଥିରେ ଭାରତୀୟ ସେନାର 4 ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଯାଇଥିଲେ। ସେବେଠାରୁ ଏହି ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ଜାରି ରହିଛି। ଏଥିରେ ସେନା ସହିତ ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ମଧ୍ୟ ରହିଛି। ତେବେ ଆତଙ୍କବାଦୀ କେତେ ରହିଛନ୍ତି ଓ କେଉଁଠି ଲୁଚିଛନ୍ତି, ଏହାର ପୂରା ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଙ୍ଗଲ ଭିତରେ କିଛି ପ୍ରାକୃତିକ ଗୁମ୍ଫା ରହିଛି, ଯେଉଁଥିରେ ଆତଙ୍କବାଦୀମାନେ ଲୁଚି ରହିପାରନ୍ତି। ଏହି ଆତଙ୍କବାଦୀଙ୍କୁ ଖାଦ୍ୟପେୟ ଜିନିଷ ଓ ସୂଚନା ସ୍ଥାନୀୟ ଲୋକ ଦେଉଥିଲେ, ଯେଉଁମାନେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇରେ ଥିଲେ, ଯାହାଙ୍କୁ ଓଭରଗ୍ରାଉଣ୍ଡ ୱାର୍କର ମଧ୍ୟ ଆପଣ କହିପାରିବେ। ଏପର୍ଯ୍ୟନ୍ତ ପୋଲିସ 26 ଜଣ ଲୋକଙ୍କୁ ଗିରଫ କରିସାରିଛି, ଯେଉଁମାନେ ଆତଙ୍କବାଦୀଙ୍କୁ ଖାଦ୍ୟପେୟ ଜିନିଷ ପହଞ୍ଚାଉଥିଲେ ଏବଂ ସବଡିଭିଜନରେ ତିନୋଟି ଏଭଳି ଓଭରଗ୍ରାଉଣ୍ଡ ୱାର୍କର ମଧ୍ୟ ଥିଲେ ଓ ସେଠାରୁ ସାଉଦି ଆରବ ଓ ପରେ ପାକିସ୍ତାନ ପହଞ୍ଚିବାର ଯୋଜନାରେ ଥିଲେ। କିନ୍ତୁ ପୋଲିସ ତାଙ୍କୁ କାଠମାଣ୍ଡୁ ଏୟାରପୋର୍ଟରୁ ଗିରଫ କରିନେଇଛି। ଏ ସମସ୍ତଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା ମଧ୍ୟ ଜାରି ରହିଛି। ତେବେ ଏଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଜାମ୍ମୁ କାଶ୍ମୀର ସେନାର ଅପରେସନ ସମୟରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା 26 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।